ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 23-24 ତାରିଖ ଠାରୁ କୋଭିଡ ଟିକା ସରିଯାଇଥିଲା। ଯେତେବେଳେ କି 29-4-2021 କୋଭିଡ ଟିକା ଆସି ପହଞ୍ଚିବା ପରେ 30-4-2021 ତାରିଖରେ ସ୍ୱାସ୍ଥ୍ୟ ଟିକାକରଣ କେନ୍ଦ୍ରରେ ଟିକା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ମେଡ଼ିକାଲ ସିକ୍ୟୁରିଟି ଗାର୍ଡ ଓ ଷ୍ଟାଫ୍ ସମ୍ଭାଳିବା କଷ୍ଟକର ହୋଇପଡ଼ିଲା। କିଛି ସମୟ ପାଇଁ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା। ଯେତେବେଳେ ଠେଲାପେଲା ଆରମ୍ଭ ହେଲା, ବାଧ୍ୟ ହୋଇ ପୋଲିସ ପ୍ରଶାସନକୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ଓ ପୋଲିସ ଆସିବା ପରେ ଅମାନିଆଙ୍କୁ ସାଇଜ କରି ଲମ୍ବା ଲାଇନ କରି ଟିକା ପ୍ରଦାନ ସୁରୁଖୁରୁରେ ଚାଲିଲା। ଏଠି ପ୍ରଶ୍ନ ଉଠେ କି ଟିକା ସରିବା ପୂର୍ବରୁ ମେଡ଼ିକାଲ ପ୍ରଶାସନ କରୁଥିଲେ କ'ଣ? ଯେତେବେଳେ ଜିଲ୍ଲା ପ୍ରଶାସନ ବିଭାଘର ଠାକୁର ମନ୍ଦିର ଓ ସଭା ସମିତି କୋଭିଡ ପାଇଁ ବନ୍ଦ କରୁଛନ୍ତି, ତେବେ ମେଡ଼ିକାଲରେ ଏତେ ଭିଡ଼ ପରିଲକ୍ଷିତ ହେଉଛି, ତାକୁ ସମାଧାନ ଓ ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ ପାଇଁ କରାଯାଉନାହିଁ? ତେବେ ଏଥିପାଇଁ ଦାୟୀ କିଏ? ଏଠାରେ ଭଲ ଲୋକମାନେ କୋଭିଡରେ ଭିଡ଼ରେ ଦଳାଚକଟାରେ କୋଭିଡର କାୟା ବିସ୍ତାର କରୁନି କି? ଦେଖିବାକୁ ବାକି ରହିଲା ଏଠି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।
ପଦାକୁ ଯିବ, ପଦାକୁ ଯିବ। ତମେ କହୁଛ ଟିକା ଦିଆ।